ଆମେ ଖାଦ୍ୟ ନହେଲେ ଯେପରି ବଞ୍ଚି ପାରୁନାହୁଁ, ଠିକ୍ ଯୋଗ ନହେଲେ ଶରୀର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ତେଣୁ ଶରୀରକୁ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ରଖିବା ପାଇଁ ଯୋଗ ପ୍ରତିଦିନ ଅଭ୍ୟାସ କରିବା ଉଚିତ ଏବଂ ଯୋଗ ଯଦି ଅଭ୍ୟାସ କରାନଯାଏ, ତାହେଲେ ଶରୀର ସୁସ୍ଥ ରହିପାରିବ ନାହିଁ। ତେଣୁ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହେଲା ଯେ ସକାଳୁ ଏବଂ ସନ୍ଧ୍ୟାରେ କିଛି ସମୟ ଯୋଗ ପାଇଁ ସମୟ ନିହାତି ରଖିବା ଦରକାର। ନହେଲେ ଆମେ ବହୁତ ଅସୁବିଧା ପାଇବା, ଡାକ୍ତରଖାନାକୁ ଯିବା, ବିଭିନ୍ନ ଅସୁବିଧା ମାନ ପାଇବା। କିନ୍ତୁ ଯୋଗ ଗୋଟେ ଏପରି ଜିନିଷ, ଯଦି କର ଯୋଗ ରହ ନିରୋଗ। ସେଥିପାଇଁ ସମସ୍ତେ ଯୋଗ କରିବା, ଶରୀର ସୁସ୍ଥ ରହିବା ଏବଂ ନିରୋଗ ରହିବା।
ଆପଣଙ୍କର ନାଁ ସାର୍?
ମୋ ନାଁ ଧର୍ମରାଜ ପ୍ରଧାନ, ବରଗଡ଼ ଡିଷ୍ଟ୍ରିକ୍ଟ, ସହକାରୀ ଶିକ୍ଷକ, ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ଝିଲିମିଣ୍ଡା, ବ୍ଲକ ଅତାବିରା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଇଣ୍ଟରଭ୍ୟୁ ଦେବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ।
ଧନ୍ୟବାଦ ସାର୍।
ୱାନ୍, ସିଧା ରହିବ, ଛାତି ପାଖରେ ସିଧା ରହିବ। ତାପରେ ପଜିସନ୍ ଟୁକୁ ଯିବା। ହାତକୁ ଆପଣ ସବୁ ପୁରା ଗରମ ହେଲା ପର୍ଯ୍ୟନ୍ତ ହୋଲ୍ଡିଂ କରିବେ। ପୁରା ଯେମିତି ପୁରା ସ୍ପିଡ଼, ଧୀରେ ଧୀରେ ପୁଣି ସ୍ପିଡ଼ କରିବେ ଏବଂ ପଜିସନ୍ ଥ୍ରୀରେ ଆପଣ ପୁରା ଯେତେ ଆଖିରୁ ଗରମ ହେଇଥିବ, ସେ ସବୁ ପୁରା ଏମିତି ମୁଭ୍ କରିବେ। ପୁରା ଟୋଟାଲ୍ ମୁହଁଟାକୁ ଏସବୁ ଏମିତି ବେକ ଏସବୁ ଟୋଟାଲ୍ ପାର୍ଟ, କାହିଁକିନା ଏଇଟା ମୁହଁ ପାଇଁ କରାଯାଉଛି। ତ ଏଠି ଆପଣ ଆଖି, କାନ, ନାକ ସବୁକୁ ସତେଜ ରଖିବା ପାଇଁ ଏସବୁ କରିବାକୁ ପଡ଼ିବ। ତାପରେ କଲା ପରେ ଆପଣ ପଜିସନ୍ ଫୋର୍କୁ ଆସିଲେ, ପୁଣି ସେଇ ଯେଉଁ ପୋଜିସନ୍ରେ ଏଇଟା ଥିଲେ, ପୁଣି ସେଇ ପୋଜିସନ୍କୁ ପଳେଇ ଆସିବେ।
ଯେଉଁ 6ଟା ଏକ୍ସରସାଇଜ୍ ଭିତରେ 2 ନମ୍ବର ଏକ୍ସରସାଇଜଟା ଯେଉଁଟାକି ମୁଁ କହୁଛି ଶୁଣ। ସେ ଏକ୍ସରସାଇଜ୍ ଯେଉଁଟାକି ଆମର ବଡି ଭିତରେ ଛାତି, ଚେଷ୍ଟ, ସେଇଟାର ତାର କେମିତି କାମ କରୁଛି, ସେମିତି କେମିତି ହେଉଛି, ରକ୍ତ ସଞ୍ଚାଳନ କେମିତି ହେଉଛି, ଛାତି କେମିତି ଭଲ ରହୁଛି, ତା ବାବଦରେ ସେଇଟା ଦେଖେଇଛନ୍ତି ସେ ଏକ୍ସରସାଇଜଟା। ନା ଆଉ କ'ଣ? ଏତିକି ତ?
One, two, thanks. ହେଲା।
Begin କଲେ to move right side first with inhale, with air ନେଇକି ଆପଣ କଲେ ମୋ ପାଖରେ inhale, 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 inhale ମାନେ ମୋ ଭିତରେ ଅଛି, ଖାଲି ଜାଣିବେ inhale, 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 inhale କଲି। ସେମ୍ ଇନହେଲ୍ରେ ମଧ୍ୟ ମୁଁ ଅଛି, ଇନହେଲ୍, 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 ଇନହେଲ୍ ଅଛି, ମୋ ପ୍ରଶ୍ୱାସରେ ଅଛି। ଏଇଠି exhale through mouth। ଏଇଟା କାଉଣ୍ଟ ହେଲା ୱାନ୍। ଡାହାଣ ପଟୁ ଆରମ୍ଭ କଲି, ମୋ ପେଟରେ ଅଟୋମେଟିକ୍ ଏୟାର ଅଛି। ସେଇ ଏୟାରରେ ମୁଁ ଗଲି ହାଫ୍ ରାଇଟ୍ ସାଇଡ୍। ସେଇ ଏୟାରରେ ମୋର ଅଛି, ଛାଡ଼ୁନି, ଏୟାରଟାକୁ ମୁଁ ରଖିଛି। ମୋର ରହିଲା ପରେ ଏୟାର କ'ଣ କଲି, ଏଇଠି ଧୀରେ ଧୀରେ ପାଟି ମେଲା କରିଦେବ as soon as possible। ଆଖି କିନ୍ତୁ ଏମିତି ରହିଥିବ। ୟା ସହିତ ମୁଁ ଏକ୍ସରସାଇଜ କରୁଛି ବୋଲି ଡାହାଣ ଧୀରେ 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 inhale, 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 exhale, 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 inhale, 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 ଏଇଠି ଇନହେଲ୍, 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 ଇନହେଲ୍। ଏଇଠି ଅଧା ହେଲା ବେଳକୁ ପେଟ ଜାକି ହେଲା ନା ନାଇଁ? ଛାଡ଼ିଦେଲେ ଏୟାର। ପୁଣି inhale, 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 exhale, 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 exhale। ଏଇଠୁ ଆପଣଙ୍କର ଏୟାର ଛାଡ଼ି ଦେଉଛି, ପୁରା ପେଟ ଜାକି ଦେଉଛି। ବୁଝିଲେ କି ନାହିଁ? ଏଇ ଯୋଉ ନମ୍ବର 4 କରାହେଉଛି, ନମ୍ବର 4ରେ ଏଇଠୁ ଆପଣଙ୍କର କେତେ ଥର? 6 ଟାଇମ୍। ଆପଣ କୋରାପୁଟରୁ ଜଣେ ସାର୍, ଆପଣ ସ୍କୁଲ ତ ତାଙ୍କୁ ସାର୍ ଦୁଇ ଜଣ ତ ଆଜି ଗୋଟେ ସ୍କୁଲ ଭଲ ତ ଶିଖିଯାଆନ୍ତୁ।
ବୁଲାନ୍ତୁ ସାର୍।
ବିଦ୍ୟାଳୟ ନାଁ ଶୁଣୁଛି, ଭଲ ସ୍କୁଲ, ରେପୁଟେଡ୍ ସ୍କୁଲ ଆପଣଙ୍କର ଅଞ୍ଚଳରେ। ସେଇ ଅନୁସାରେ ଆପଣ ଲାଗୁ ଆମେ ଅଛୁ ଆପଣଙ୍କ ପଛରେ। ଝିଅ ଏଠି ତ ନାଇଁ, ଏଟା ଜୟନ୍ତୀ ସେଦିନ ଆମେ ସବୁ ଯାଉଛୁ, ପାଣି ନେଇକି ବୋଲବମ୍। ଭାସ୍କର ସାର୍।